Good morning. ଏବେ ଏବେ ଉଠିଲୁ। 7ଟାରେ ଚେକ୍ ଆଉଟ୍ ଅଛି ହୋଟେଲରୁ। ସାମ୍ନାରେ ବିଚ୍ ଅଛି। ବିଚ୍ରେ କିଛି ଗାଧେଇବୁନି, କାହିଁକିନା ସକାଳୁ ସକାଳୁ ବିଚ୍ରେ ଗାଧେଇଲେ ପୁଣି ଚେକ୍ ଆଉଟ୍ ହେଇସାରିଥିବ ହୋଟେଲ, ପୁଣି ପ୍ରୋବ୍ଲେମ୍ ହେବ। ତ ହୋଟେଲରୁ ଗାଧେଇକି ଆମେ ବାହାରି ଯିବୁ, ମନ୍ଦିର ଯିବୁ। ମନ୍ଦିର ଭିତରକୁ ଯାଇପାରୁଛୁ କି ନାହିଁ ଜାଣିନାହୁଁ, କିନ୍ତୁ ମନ୍ଦିର ଭିତରକୁ ଯିବୁ ପାଖକୁ। ଯଦି ନ ଯାଇ ହେଲା, ଯଦି ଭଗବାନଙ୍କର ଇଚ୍ଛା ଥିବ ଭିତରକୁ ଯିବୁ, କାହିଁକିନା ବନ୍ଦ ଅଛି, ଆମେ ଶୁଣୁଛୁ ସଟରଡେ ସଣ୍ଡେ ବନ୍ଦ ଅଛି। ତ ଯଦି ଇଚ୍ଛା ଥିବ ଭଗବାନଙ୍କର, ଆମେ ମନ୍ଦିର ଭିତରକୁ ଯିବୁ, ନହେଲେ ତାଙ୍କ ସାମ୍ନାରେ ଦର୍ଶନ କରିକି ଆସିବୁ। ଏବେ ଦେଖନ୍ତୁ ସିର ଭ୍ୟୁଟା ମର୍ଣ୍ଣିଂରେ କେମିତି ଦେଖାହେଉଛି। କେତେ ସୁନ୍ଦର ଦେଖାହେଉଛି ଆପଣ ଦେଖୁଥିବେ। ଇଚ୍ଛା ତ ହୁଏ କି ସମୁଦ୍ର ସାମ୍ନାରୁ କେବେ ନ ଯିବା ପାଇଁ, ସବୁବେଳେ ଏମିତି ରହିଥିବୁ, ସମୁଦ୍ରର ୱେଭ୍ ସବୁ ଦେଖୁଥିବୁ। ବହୁତ ଏନ୍ଜୟିଂ ଆକ୍ଚୁଆଲି। ଲୋକମାନେ ବି ଗାଧୋଇବା ପାଇଁ ଏବେଠୁ ଯାଇସାରିଲେଣି ବିଚ୍କୁ। ମାନେ ଦେଖନ୍ତୁ, ସମୁଦ୍ର ଭିତରେ ଟୋଟାଲି ୱେଭ୍ ନାହିଁ, କିନ୍ତୁ ପାଖକୁ ଆସିଲା କେତେ ସୁନ୍ଦର ୱେଭ୍ ହେଇଯାଉଛି। ଆକ୍ଚୁଆଲି ଭଗବାନଙ୍କର କ୍ରିଏସନ୍ ମାନେ କେମିତି ହେଇଥାଏ ସିଏ ହିଁ ଜାଣନ୍ତି। ସକାଳୁ ସକାଳୁ ଉଠିକି ଚା ମିଳିଯାଇଛି ହୋଟେଲରୁ। ସେ ପୁରା ସିକୁ ଏନ୍ଜୟ କରୁଛନ୍ତି, ଟୋଟାଲି ଆପଣଙ୍କୁ ଅନଉନାହାନ୍ତି। ଆଉ ଉଠିଲେ ଏବେ, ମୁଁ ଉଠିକି ପୁରା ରେଡ଼ି ହେଇଗଲେଣି, ସେ କିନ୍ତୁ ଏବେ ଉଠିଲେ। ସେ ଘର ଭାବିଛନ୍ତି ତ ଏବେ ଉଠିକି ରେଡ଼ି ହେଉଛନ୍ତି। ଆସିକି ଡାକିଲା ପରେ କି ଚେକ୍ ଆଉଟ୍ କର। ଚା ପିଉଛନ୍ତି, ବସିକି ଏନ୍ଜୟ କରୁଛନ୍ତି, ଘର ଅଛି ଆଉ ନୁହଁ। ଚାଟା ବି ବଢ଼ିଆ ଅଛି, ବହୁତ ଟେଷ୍ଟି ଅଛି ଚା। ଏବେ ତ ବାହାରି ଯିବୁ, ମନ୍ଦିର ଦର୍ଶନ କରିବୁ। କହିଥିଲି କି ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ ଆମ ପାଇଁ କି ଆମେ ଜଗନ୍ନାଥ ଯେମିତି ଦର୍ଶନ କରିପାରୁ। ଟିକେ ସ୍ମାଇଲ୍ ଦିଅ। ବହୁତ ଲାଜ ତାଙ୍କୁ, ବହୁତ ବହୁତ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଚା ହୋଟେଲ ବାଲା ଦେଇକି ଗଲା, ସେ ଚା କପ୍ରେ ସର୍ଭ କରୁଥିଲେ। ଚାର ହାଲତ ଦେଖନ୍ତୁ ଟିକେ, ଚାର ହାଲତ କ'ଣ କରୁଛନ୍ତି। ପୁଅ ପିଲା କାମ କଲେ ଯାହା ହବ ନୁହଁ। ସୋନୁ, କିଛି କହିବ ଏଇ ଚା ଢାଳିବା ବିଷୟରେ, ଚା କରିବା ବିଷୟରେ, ଢାଳିବା ବିଷୟରେ କିଛି କହିବ? ଏ ତ ପୁରା
ଭଲ କାମଟା କରୁଛୁ।
ଭଲ କାମ କରୁଛ ନା, ଗୁଡ୍। ପଇସା ଦଉଛ, ସେ କାମ କରିବେ ଯେମିତି ନା, ମାଗଣାରେ ଥୋଡ଼ି ନା ରହୁଛ। ବଢ଼ିଆ କାମ କରୁଛନ୍ତି। ଆମେ ଏବେ ହୋଟେଲ ଚେକ୍ ଆଉଟ୍ କଲୁ।
9ଟା।
ହଉ ନା, ସଂସ୍ଥା ଆମରି ଆଉ।
ମନ୍ଦିର ଯଦି ନ ଯିବା,
ମନ୍ଦିର ଆଗକୁ ଯାଇକି କଣ?
ସେଇ କଥା, ଆଗକୁ ଟିକେ ଦର୍ଶନ କରିଦେଇକି ଆସିବା ଆଉ।
Take this luggage.
ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ କରିବା ପାଇଁ ଆସିଲୁ। ଖାଇବା ପାଇଁ ବସିଯାଇଛୁ, ଅର୍ଡ଼ର ନେଇଛନ୍ତି, ଆସିନି। ମକଟେଲ।
ତା ମାର ତେଲୁଗୁ ଭାଷାରେ କହିଲେ ବୁଝିଯାଉଥିଲା। ଆଉ
ଏସବୁରେ ମାଷ୍ଟର ଏସବୁରେ।
ଲଞ୍ଚ ସରିଗଲା, ସରି, ବ୍ରେକଫାଷ୍ଟ ସରିଗଲା। ଏବେ ଆମେ ଟୁୱାର୍ଡସ୍ କୋଣାର୍କ ବାହାରିଲୁ। ଆଉ ବଢ଼ିଆ ଲାଗୁଛି ଏରିଆଟା, ପୁରା ରାସ୍ତା ପୁରା ଫାଙ୍କା ଫାଙ୍କା, ଏତେ ସୁନ୍ଦର ଲାଗୁଛି। ଇଚ୍ଛା ହଉଛି ରହିଯିବା ପାଇଁ, ବଟ୍ ରହି ତ ହବନି। ଟୁୱାର୍ଡସ୍ କୋଣାର୍କ ଦେଖିବା ସେଠି କ'ଣ କ'ଣ ଚାଲିଛି। ବହୁତ ଦିନ ପରେ କୋଣାର୍କ ଯାଉଛି। I think 8 to, no, it's 10 to 12 year before ମୁଁ ଯାଇଥିଲି। ବହୁତ ଦିନ ପରେ କୋଣାର୍କ ଯାଉଛି। ଏଇଟା ମେରାଇନ୍ ଡ୍ରାଇଭ୍ ନା?
ନା, ଏଇଟା ନୁହଁ।
ହଁ, ଏଇଟା ହିଁ ମେରାଇନ୍ ଡ୍ରାଇଭ୍।
ଏଇଠି କ'ଣ ଏଇଟା ବୋଟ ଚାଲିଛି? ଏଇଟା କ'ଣ ସମୁଦ୍ର ହେଲାଣି ସବୁ?
ଏଇଠି ବୋଟଟା ହିଁ ଏଇଠି ସେଠିରେ ଚାଲେ, ସମୁଦ୍ରରେ ଥୋଡ଼ି ନା ବୋଟ ଚାଲେ। ଏଇଠି ହିଁ ବୋଟ ଚାଲେ।
ଏଇଠି ବୁଲେଇବେ ପାଖରେ କ'ଣ ଦରକାର?
ହଁ, ଏଇଠି ହିଁ ବୁଲାନ୍ତି।
ଲୋକ କ'ଣ?
ଆମେ ଏବେ ଚନ୍ଦ୍ରଭାଗାକୁ ଆସିଗଲୁ। ଆକ୍ଚୁଆଲି ବହୁତ ଏନ୍ଜୟିଂ। ଦେଖନ୍ତୁ କେତେ ସୁନ୍ଦର ୱେଭ୍ ଆସୁଛି, କେତେ ହାଇଟ୍ରେ ବି ୱେଭ୍ ଗୁଡ଼ାକ ଆସୁଛି। ଏଇଟା ଚନ୍ଦ୍ରଭାଗା, ଯୋଉ କୋଣାର୍କ ଫ୍ରଣ୍ଟରେ ଥାଏ, କୋଣାର୍କ ପାଖାପାଖି ଥାଏ। କହନ୍ତି କି ଚନ୍ଦ୍ରଭାଗାର ସମୁଦ୍ରଟା ପୁରା କୋଣାର୍କ ପାଖାପାଖି ଥିଲା। ଯେତେବେଳେ ଧର୍ମପଦ ମନ୍ଦିରର ମୁଣ୍ଡି ମାରିକି ଡିଆଁ ମାରିଥିଲା ଚନ୍ଦ୍ରଭାଗାକୁ। ବଟ୍ ଏବେ ଏଇଟା 5 କିଲୋମିଟର୍ସ ଡିଷ୍ଟାନ୍ସ ହେଇଯାଇଛି। ତ କୋଣାର୍କରେ ଆମେ ପହଞ୍ଚିଗଲୁ। ଯେତେ ପାଖକୁ ପହଞ୍ଚୁ, ତାର ବ୍ୟୁଟିଟା ଆହୁରି ସେତେ ବଢ଼ିଆ ଦେଖାହେଉଛି।
हाँ, तभी आते हैं ना। आपको क्या कितना टाइम वैसे ही।
सब बगल में सब दुकान था, इसको तो हटा के दूसरे जगह में दे दिया।
इतना टाइम ही नहीं।
इसको फूल वगैरह सब बना के।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ଯେମିତି ଦେଖାଯାଉଛି ଗୋଟେ ରଥ ଛିଡ଼ା ହେଇଛି। ଆଉ ଏଟା ତ ଗୋଟେ ମାନେ ୱାର୍ଲଡର ସେଭେନ୍ ୱାଣ୍ଡର ଭିତରେ ଏଇଟା ଗୋଟେ ନମ୍ବର ଗୋଟେ ପୋଜିସନରେ ଅଛି ୱାଣ୍ଡରରେ। ଆଉ ବହୁତ ମାନେ ଯେଉଁ କାରୁକାର୍ଯ୍ୟ ହେଇଛି ପଥରରେ, ଏଇଟା ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ ଅଛି।
ହେଲାନି।
ଆମେ ଏବେ ରିଟର୍ଣ୍ଣ କରି ଯାଉଛୁ। ବାସ୍, go to Bhubaneswar, return to Bhubaneswar. ଏବେ ଭୁବନେଶ୍ୱର ପଳେଇଲୁ। ଲଞ୍ଚ କରିବା ପାଇଁ ଏଠିକି ଆସିଲୁ। ଲଞ୍ଚ ବାଟରେ ଯାଉଛୁ ଭୁବନେଶ୍ୱର, ତ ଏଠି ବାଟରେ ଲଞ୍ଚ କରିକି ହିଁ ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ଟାଇମ୍ 2 PM ହେଲାଣି, ତ ଲଞ୍ଚ କରିଦେଇକି ଯିବୁ ଏଠୁ ଆଉ।
ଗାଡ଼ି ଅଧିକା ପାଖରୁ ଗଲେ ଆର ଗୋଟେ ସେନ୍ସର ଅଛି, ଟଙ୍ଗ ଟଙ୍ଗ ସାଉଣ୍ଡ। ଯେତେବେଳେ ଗାଡ଼ି ପୁରା ଏକଦମ ପାଖରୁ ଆମେ କାଟୁଛେ ନା।
ଘରେ ଆସିକି ପହଞ୍ଚିଗଲୁ ଫାଇନାଲି। ବହୁତ ଟାୟାର୍ଡ଼ ମୁଁ ପୁରା, ଦେଖୁଥିବେ କେମିତି ଦେଖାହେଲାଣି, ପୁରା ଡଲ୍ ହେଇଗଲିଣି। ଘରେ ଆସି ଫାଇନାଲି ପହଞ୍ଚିଗଲୁ। ଜଗନ୍ନାଥଙ୍କୁ ତ ଭିତରେ ଯାଇକି ଦର୍ଶନ କରିପାରିଲୁନି, ବାହାରେ ଦର୍ଶନ କରିକି ଆସିଲୁ। ଆଉ କୋଣାର୍କରେ ଭଲସେ ଦର୍ଶନ ହେଲା। ଆଉ କ'ଣ କହିବି, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ଭଲରେ ରହନ୍ତୁ। ରହିଲି, ଆଜି ପାଇଁ ଭିଡ଼ିଓ ଏତିକି। କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରିକି ନିହାତି କହିବେ, କାହିଁକିନା ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟରେ ହିଁ ମୁଁ ଜାଣିପାରିବି ମୋର କେତେ ଦୂର ଠିକ୍ କରୁଛି, ଭୁଲ କରୁଛି। ତ ରହିଲି, ଜୟ ଜଗନ୍ନାଥ।